କରୋନା ମହାମାରୀ ସମୟରେ ଜୀବନ ଜୀବିକାକୁ ସାହା ହୋଇଥିଲା କୃଷି। ସବୁକିଛି ଠପ୍ ହୋଇଯାଇଥିବା ବେଳେ କୃଷି ଦେଇଥିଲା ପର୍ଯ୍ୟାପ୍ତ ରୋଜଗାର। ଯୁବପିଢ଼ି କୃଷି କ୍ଷେତ୍ର ପ୍ରତି ଆକୃଷ୍ଟ ହେବା ସହ ଅନେକ କୃଷି ଉଦ୍ୟୋଗୀ ବି ଆଗକୁ ଆସିଛନ୍ତି। କୃଷି କ୍ଷେତ୍ରରେ ଉଦ୍ୟୋଗୀ ହେବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସିଧାସଳଖ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। କୃଷି ସହ ଉଦ୍ୟାନ କୃଷି କ୍ଷେତ୍ରରେ ବି ଗୁରୁତ୍ୱ ବଢ଼ିବ। ଗୋପାଳନ, ମାଛ ଚାଷ, ଅଣ୍ଡା ଚାଷରେ ଉତ୍ପାଦନ ଗତ 20 ବର୍ଷରେ ଚାରିଗୁଣା ବଢ଼ିଲାଣି। ଡ୍ରୋନ୍ ଜରିଆରେ ଜମିରେ ସାର ପକାଇବାଠାରୁ ଆରମ୍ଭ କରି ଅତ୍ୟାଧୁନିକ ଜ୍ଞାନକୌଶଳରେ ମାଟି ପରୀକ୍ଷା ଭଳି ଟେକ୍ନୋଲୋଜିର ବ୍ୟବହାର ବ୍ୟାପକ ହେଲାଣି। ସ୍ୱାବଲମ୍ବୀ ହେବା ପାଇଁ ଯୁବପିଢ଼ିଙ୍କୁ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ କୃଷିମନ୍ତ୍ରୀ ଆହ୍ୱାନ କରିଛନ୍ତି।
ବହୁତ ୟଙ୍ଗ ଏଣ୍ଟରପ୍ରେନର, ପାଠଶାଠ ପଢ଼ିଥିବା ପିଲାମାନେ ମଧ୍ୟ ଚାଷ କ୍ଷେତ୍ରରେ ନିୟୋଜିତ ହେବାକୁ ଆସୁଛନ୍ତି। ସେତିକିବେଳେ ଆମର ଯେଉଁ ସରକାରଙ୍କର ନୀତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନ ଏବଂ ନେତୃତ୍ୱରେ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ପ୍ରଚୁର ପରିମାଣରେ ସହାୟତା ଦେଉଛୁ, ସବସିଡ଼ି ଦେଉଛୁ। SC, ST, women ହେଲେ 50%, ଜେନେରାଲ ହେଲେ ଆପଣ 40%। ଯଦି ଜଣେ କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କରିବ, ଆମେ ସାଙ୍ଗେ ସାଙ୍ଗେ ତାର ଯେଉଁ ସବସିଡ଼ି ଦେଇଦେବୁ ଆଉ ବ୍ୟାଙ୍କ ଉପରେ ଡିପେଣ୍ଡ କରିବୁନୁ। ସେଇଟା ଗୋଟେ ବହୁତ ବଡ଼ କଥା ହେଇଛି, ଆପ୍ରିସିଏଟ୍ ମଧ୍ୟ ବହୁତ ଲୋକ କରିଛନ୍ତି।
ଏ ଷ୍ଟୁଡେଣ୍ଟ, ଚାଷୀ ଏବଂ ଏକ୍ସପର୍ଟ ଆସିଛନ୍ତି, ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ସାଇଣ୍ଟିଷ୍ଟ ଆସିଛନ୍ତି ଏବଂ ଆମର ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ର ବି ଷ୍ଟଲ୍ ଆସିଛି, 30ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁଥିରେ ଆପଣ ପାଇପାରିବେ ଫାର୍ମ ମେସିନାରୀର ଷ୍ଟଲ୍ ପାଇପାରିବେ, ପ୍ରଡ଼କ୍ଟ ଆମର କୃଷି ସଂଘର ଷ୍ଟଲ୍ ପାଇପାରିବେ, ଯେଉଁଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଏବଂ ଏଗ୍ରିକଲଚର ବେସ୍ଡ ରିସର୍ଚ୍ଚ ଏବଂ ପ୍ରଡ଼କ୍ଟ ବେସ୍ଡ ଷ୍ଟଲ୍ ଆପଣ ଏଠି ପାଇପାରିବେ।
70% ଲୋକ ଚାଷ କାମରେ ନିୟୋଜିତ ହେଲେ 100% ନିର୍ଭରଶୀଳ। ଜୀବନଶୈଳୀ ବଦଳିବା ସହ ଲୋକଙ୍କର ରୁଚି ବି ବଦଳୁଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଅଧିକରୁ ଅଧିକ ଲୋକଙ୍କ ଆଗ୍ରହ ବଢ଼ାଇବା ପାଇଁ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ 3 ଦିନିଆ ଏଗ୍ରି କନଫ୍ଲୁଏନ୍ସ ଆୟୋଜିତ ହୋଇଛି। ଏଥିରେ କୃଷି ବିଜ୍ଞାନୀ, ଛାତ୍ର, ଚାଷୀ, ସଫଳ ଉଦ୍ୟୋଗୀ, ପ୍ରଶାସକ, ଗବେଷକ ଏକାଠି ହୋଇଛନ୍ତି। କୃଷି କ୍ଷେତ୍ରରେ ବିପ୍ଳବ ଆଣିବାକୁ ସରକାର ଯେପରି ଆଗଭର ହେଉଛନ୍ତି, ଗାଁ ଗଣ୍ଡାରୁ ସହର ପର୍ଯ୍ୟନ୍ତ ଚାଷୀ ବି ସେମିତି ଅଣ୍ଟା ଭିଡ଼ିଲେଣି।
ଚାଷୀଟିଏ ଉଦ୍ୟୋଗୀ ହେଇପାରିବ। ଆଉ ମୁଁ ତ କହୁଛି, ମୋର ଯାହା ଏକ୍ସପିରିଏନ୍ସ ମୁଁ ସେୟାର କରିବି, ଗୋଟେ ଚାଷୀ ହିଁ ସବୁଠୁ ବଡ଼ ଉଦ୍ୟୋଗୀ।
ଆମ ଅଞ୍ଚଳରେ ଏତେ ଫାଇନାନ୍ସର ନାହାନ୍ତି, ଯେଉଁଟାକି ଆମେ ବାହାରକୁ ବିକିବା ପାଇଁ ଆମକୁ କଷ୍ଟ ହେଉଛି। ଆମ ଗାଁ ଗହଳି ହିସାବରେ ବିକ୍ରି, ବଜାରରେ ବିକ୍ରି କରୁ। ଆଉ ଆମେ ଚେଷ୍ଟା କରୁଛୁ, ଆମେ ଗୋଟେ FPO ଏବେ ଗଠନ କରାହେଇଛି, ତା ମାଧ୍ୟମରେ ଆମେ କେମିତି ମହୁ ଚାଷ କରିବୁ ଆଉ ଆଖୁରୁ କେମିତି ଗୁଡ଼ ପ୍ରସ୍ତୁତ କରି ଆମେ କେମିତି ତାକୁ ବାହାରକୁ ପଠାଇବା ପାଇଁ ଚେଷ୍ଟା କରୁଛୁ।
ଆଗ୍ରିପ୍ରିନରସିପ୍ କରିବା ପାଇଁ ନିଜେ ନିଜ ଆଡ଼ୁ ସକ୍ଷମ ହେଇ ପିଲାମାନେ ବହୁତ ସାରା ଏଣ୍ଟରପ୍ରାଇଜ୍ କରିଛନ୍ତି, ଯେମିତିକା କୌଣସି ଫାର୍ମ ହେଇଯାଉ, ମାନେ ଆମର ଗୋପାଳନ ହେଇଯାଉ କିମ୍ବା କୁକୁଡ଼ା ପାଳନ ହେଇଯାଉ କିମ୍ବା ଆପଣଙ୍କର ଏମିତି କୃଷି ଫାର୍ମ ହେଇଯାଉ, ବହୁତ ସାରା ପିଲା କରିକି ସକ୍ସେସଫୁଲ୍ ହେଇଛନ୍ତି ଓଡ଼ିଶାରେ, ଏବେ ଅଛନ୍ତି ମଧ୍ୟ।
ଓଡ଼ିଶା ଧାନ ଉତ୍ପାଦନରେ ବଳକା ରାଜ୍ୟ ହୋଇଥିବା ବେଳେ କ୍ଷୀର, ଅଣ୍ଡା, ମାଛ ଉତ୍ପାଦନରେ ମଧ୍ୟ ସ୍ୱାବଲମ୍ବୀ ହେଲାଣି। ବୈଷୟିକ ଜ୍ଞାନକୌଶଳରେ କମ୍ ସମୟରେ କମ୍ ପୁଞ୍ଜିରେ କୃଷି ଉଦ୍ୟୋଗୀମାନେ ଲାଭବାନ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।